ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ଅର୍ଚ୍ଚନା। ଭାରତ ଏବଂ ୟୁରୋପୀୟ ଦେଶ ସହିତ ଯେଉଁ ବାଣିଜ୍ୟିକ ଚୁକ୍ତି ହୋଇଛି, ତାକୁ ନେଇ ଆଉ ଆମେରିକା ସହି ପାରୁନି। ଆମେରିକାର ବୟାନବାଜି ଆରମ୍ଭ ହୋଇଗଲାଣି। ଆମେରିକା ବୟାନ ଦେଉଛି ଯେ ୟୁରୋପୀୟ ଦେଶ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି, ୟୁରୋପୀୟ ଦେଶ ଭୁଲ କରୁଛନ୍ତି। ଆମେରିକାରେ ଲାଗିଥିବା ଯେଉଁ ଟ୍ୟାକ୍ସ, GST, ତାକୁ ନେଇ ୟୁରୋପୀୟ ଦେଶ ଭାରତ ସହିତ ବାଣିଜ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ ସେ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଭାରତ ବାଣିଜ୍ୟ ନୂଆ ବାଣିଜ୍ୟ ଆରମ୍ଭ ହୋଇଛି, ନୂଆ ଯୁଗ ଆରମ୍ଭ ହୋଇଛି। ୟୁରୋପୀୟ ସଂଘ ସହ ବଡ଼ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି ଭାରତ ସରକାର, ଯାହା ବିଶ୍ୱ ଦରବାରରେ ବଢ଼ାଇଛି ଦେଶର ଦବଦବା। ଏହାଦ୍ୱାରା ଦେଶର ଅର୍ଥନୀତି ଅଧିକ ମଜବୁତ ହେବ, ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ରପ୍ତାନି ମଧ୍ୟ ବୃଦ୍ଧି ହେବ। ତେବେ ଭାରତ ଉନ୍ନତି ଦେଖି ଆଉ ଆମେରିକା ସହିପାରୁନି। EU ସହ ଭାରତ କରିଥିବା ମଦର ଅଫ୍ ଅଲ୍ ଡିଲ୍ସକୁ ନେଇ ଏହା ନିରାଶଜନକ ବୋଲି କହୁଛି ଆମେରିକା। ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ କହିଛନ୍ତି ଯେ ଭାରତ ଏବଂ EU ମଧ୍ୟରେ ହୋଇଥିବା ଚୁକ୍ତି ନିରାଶଜନକ। ତେବେ ୟୁରୋପ ଯାହା କରିଛି ତାହା ଠିକ୍ ନୁହେଁ। ଏହା ନିଜର ବ୍ୟବସାୟିକ ସ୍ୱାର୍ଥକୁ ପୂରଣ କରିବା ପାଇଁ ରାଜନୈତିକ ସ୍ୱାର୍ଥକୁ ଜଳାଞ୍ଜଳି ଦେଇଦେଇଛି ବୋଲି ଆମେରିକା ତରଫରୁ ଷ୍ଟେଟମେଣ୍ଟ ଆସୁଛି। ଏକ ସାକ୍ଷାତକାରରେ ବେସେଣ୍ଟ କହିଛନ୍ତି ଯେ ୟୁରୋପୀୟ ଦେଶ ଭାରତକୁ ଅନେକ କିଛି କ୍ରୟ କରୁଛନ୍ତି, ଯାହାକୁ ଭାରତ ରୁଷରୁ ତେଲ କିଣି ପ୍ରସ୍ତୁତ କରୁଛି। ଅଧିକ ତାରିଫ କାରଣରୁ ୟୁରୋପ ଆମେରିକା ସହ ଚୁକ୍ତି କରିବା ପାଇଁ ପଛଘୁଞ୍ଚା ଦେଇଛି। ଭାରତରୁ ଶସ୍ତାରେ ମିଳୁଥିବା ଜିନିଷ ଏହା ପଛର କାରଣ ହୋଇପାରେ। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ବେସେଣ୍ଟ ସେଇ କଥା କହୁଛନ୍ତି। ଆମେରିକାରୁ ସେଇ ଷ୍ଟେଟମେଣ୍ଟ ଆସୁଛି ଯେ ଆମେରିକା ତରଫରୁ ୟୁରୋପ ଦେଶ ଅନ୍ୟ ଦେଶ ଉପରେ ଯେଉଁ ଟାରିଫ ଲାଗୁଛି, ସେଥିନେଇ ହୁଏତ ୟୁରୋପୀୟ ଦେଶମାନେ ଆମେରିକା ସହ ବାଣିଜ୍ୟ ଚୁକ୍ତି କରିବାରେ ବ୍ୟାକଫୁଟକୁ ନେଉଛନ୍ତି ଏବଂ ଭାରତ ସହ ସମ୍ପର୍କ ବଢ଼ୁଛି, ଭାରତ ସହ ସମ୍ପର୍କ ୟୁରୋପ ଦେଶ ସହ ମଜବୁତ ହେଉଛି। ଏହାକୁ ନେଇ ଆମେରିକା ଆଉ ସହିପାରୁନି। ଆମେରିକା ତରଫରୁ ଲଗାତାର ବୟାନବାଜି ଆରମ୍ଭ ହୋଇଗଲାଣି। ଆମେରିକା କହୁଛି ଯେ ଯାହା ୟୁରୋପ କରିଛି ତାହା ଠିକ୍ କଥା ନୁହେଁ, ସେମାନେ ତାଙ୍କ ପାଇଁ ଯାହା କରନ୍ତୁ, କିନ୍ତୁ ସେ ଯେଉଁ ଚୁକ୍ତି ହୋଇଛି ତାହା ଠିକ୍ ନୁହେଁ। ମଦର ଅଫ୍ ଅଲ୍ ଡିଲ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁରୋପୀୟ ସଂଘ ନେତାମାନେ ଜାନୁଆରୀ 27 ତାରିଖ 2026ରେ ନୂଆଦିଲ୍ଲୀରେ ଏକ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା FTA ଚୂଡ଼ାନ୍ତ କରିଛନ୍ତି। ମଦର ଅଫ୍ ଅଲ୍ ଡିଲ୍ ଏହାକୁ କୁହାଯାଉଥିବା ଏହି ଚୁକ୍ତିନାମା 18 ବର୍ଷ ପରେ ବିଶ୍ୱର ଜିଡିପିର 25% ପ୍ରତିନିଧିତ୍ୱ କରେ। ଏହି ଚୁକ୍ତିନାମା ଅନୁସାରେ ଭାରତ ପ୍ରାୟ ସମସ୍ତ ୟୁରୋପୀୟ ରାସାୟନିକ ପଦାର୍ଥ, ବିମାନ ଏବଂ ମହାକାଶ ଯାନ ଉତ୍ପାଦ ଉପରେ ଆମଦାନୀ ଶୁଳ୍କ ଉଚ୍ଛେଦ କରିବାକୁ ରାଜି ହୋଇଛି। 90% ଚିକିତ୍ସା ଏବଂ ଶଲ୍ୟ ଉପକରଣ ମଧ୍ୟ ଏବେ ମୁକ୍ତକର ହେବ। ସବୁଠାରୁ ବଡ଼ ପରିବର୍ତ୍ତନ ସାଧାରଣ ଗ୍ରାହକଙ୍କ ପାଇଁ ହେବ, କାରଣ ୟୁରୋପୀୟ ଦେଶ ଆଲକୋହଲ ଏବଂ ୱାଇନ୍, ଅଲିଭ ତେଲ ଉପରେ ଭାରୀ ଶୁଳ୍କ ଯଥେଷ୍ଟ ହ୍ରାସ ପାଇଛି। ଏହା ସହିତ EU ଆଗାମୀ 2 ବର୍ଷ ମଧ୍ୟରେ କାର୍ବନ ନିର୍ଗମନ ହ୍ରାସ କରିବା ଏବଂ ଶିଳ୍ପ ପରିବର୍ତ୍ତନକୁ ସମର୍ଥନ କରିବା ପାଇଁ ଭାରତକୁ 500 ନିୟୁତ ୟୁରୋ ସହାୟତା ପ୍ରଦାନ କରିବ। ଏହି ଚୁକ୍ତିନାମା 2032 ସୁଦ୍ଧା ୟୁରୋପୀୟ ରପ୍ତାନିକୁ ଦ୍ୱିଗୁଣିତ କରିବ ଏବଂ ଆର୍ଥିକ ଏବଂ ସାମୁଦ୍ରିକ ସେବାରେ ୟୁରୋପୀୟ କମ୍ପାନୀଗୁଡ଼ିକୁ ବିଶେଷ ପ୍ରବେଶ ପ୍ରଦାନ କରିବାର ଲକ୍ଷ୍ୟ ରଖିଛି। ଆଲକୋହଲ ଏବଂ ୱାଇନ୍, ଅଲିଭ ତେଲ ଶସ୍ତା ହେବ। ଏହି ଚୁକ୍ତିନାମା ଅନୁଯାୟୀ ୟୁରୋପୀୟ ସଂଘରୁ ଆମଦାନୀ ହେଉଥିବା କୃଷି ଏବଂ ଖାଦ୍ୟ ଉତ୍ପାଦ ଉପରେ ଉଚ୍ଚ ଶୁଳ୍କ ହ୍ରାସ କରାଯାଇଛି। ଅଲିଭ ତେଲ ଏବଂ ମାର୍ଜାରିନ୍ ଏବଂ ଅନ୍ୟ ଅନ୍ୟ ପନିପରିବା ତେଲ ଉପରେ ମଧ୍ୟ 0% ଶୁଳ୍କ ଲାଗୁ ହେବ। ଆଲକୋହଲ ଉପରେ 150% ଟିକସ ଏବଂ 20ରୁ 30 ପର୍ଯ୍ୟନ୍ତ ହ୍ରାସ କରାଯିବ। ପୂର୍ବରୁ 150% ଟିକସ ଲାଗୁଥିଲା, କିନ୍ତୁ ତାହା ବର୍ତ୍ତମାନ 20ରୁ 30% ପର୍ଯ୍ୟନ୍ତ ହ୍ରାସ କରାଯିବ। ଯେତେବେଳେ ବିୟର ଉପରେ ଶୁଳ୍କ 150ରୁ 50% ଏବଂ ସ୍ପିରିଟ୍ ଉପରେ 40% ହ୍ରାସ କରାଯାଇଥିବା ଯାହା ସୂଚନା ଆସୁଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।